ପରୀକ୍ଷାରେ 100ରୁ 1 ମାର୍କ ରଖିଲେ ବି ହୋଇପାରିବେ ଶିକ୍ଷକ। ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଏଲଟିଆର ହିନ୍ଦୀ ଶିକ୍ଷକ ପରୀକ୍ଷାରେ ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସିଛି। ପ୍ରିଲିମିନାରୀ ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ରାଜ୍ୟରେ ଜୋର ଧରିଛି ଏଭଳି ଚର୍ଚ୍ଚା। ଏ ପରୀକ୍ଷାରେ 100ରୁ 1 ମାର୍କ ରଖିଥିବା ଏସସି ବର୍ଗର ଛାତ୍ରଙ୍କୁ ମୁଖ୍ୟ ପରୀକ୍ଷା ପାଇଁ ସିଲେକ୍ଟ କରାଯାଇଛି। ଏଭଳି ଏକ ଘଟଣା ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଏଲଟିଆର ହିନ୍ଦୀ ଶିକ୍ଷକ ପରୀକ୍ଷାରେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କଟ୍ ଅଫ୍ ମାର୍କର ଏହି ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆଉ ଏହାକୁ ସେୟାର କରିବା ସହ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତକୁ ନେଇ ପ୍ରଶ୍ନ କରୁଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି, ଏସସି ବର୍ଗର ଛାତ୍ର 100 ମାର୍କରୁ ମାତ୍ର 1 ମାର୍କ ରଖିଲେ ପରବର୍ତ୍ତୀ ମେନ୍ ପରୀକ୍ଷା ପାଇଁ ସିଲେକ୍ଟ ହୋଇପାରିବେ। ପରବର୍ତ୍ତୀ ସମୟରେ ହିନ୍ଦୀ ଶିକ୍ଷକ ଭାବରେ ଚାକିରି ପାଇବେ।
ଆପଣ ଅନୁମାନ କରନ୍ତୁ, ଯେଉଁ ଛାତ୍ର ହିନ୍ଦୀରେ 100ରୁ ମାତ୍ର 1 ରଖି ଉତ୍ତୀର୍ଣ୍ଣ ହୋଇଥିବେ ଏବଂ ସେ ପରବର୍ତ୍ତୀ ସମୟରେ ଶିକ୍ଷକ ହେବେ, ସେତେବେଳେ ସେ ପିଲାଙ୍କୁ କ'ଣ ପଢ଼ାଇବେ ଏବଂ କେମିତି ତାଙ୍କର ଶିକ୍ଷାଦାନର ପଦ୍ଧତି ରହିବ?
ମିନିମମ୍ ଗୋଟେ ରହିବା ଦରକାର କି ଯେମିତି ଆମର ସିଭିଲ୍ ସର୍ଭିସ୍ 30% ଗୋଟେ ରହୁଛି, ଏସ୍ଏସ୍ବିରେ ଗୋଟେ ରେସ୍ପେକ୍ଟିଭ୍ ଅଲ୍ କ୍ୟାଟେଗୋରିଜ୍ ଉପରେ ଯେମିତି ଗୋଟେ ରହୁଛି, ଗୋଟେ ଆମର ରହୁଛି 45% ରହୁଛି। ତ ସବୁ ଜିନିଷ ରହୁଛି। ପିଲା ସବୁବେଳେ ମନୋବଳ ଡାଉନ୍ ହେଉଛି, ଯେମିତି ଗୋଟେ ଲାଗୁଛି ସରକାର ତାଙ୍କୁ ସପୋର୍ଟ କରୁଛନ୍ତି, ତ ଏଇଟା ଗୋଟେ ଭଲ କଥା ନାହିଁ।
ସେଇ ମାନଟାକୁ ନିର୍ଦ୍ଧାରଣ କରିବା ପାଇଁ ପରୀକ୍ଷାଟା କରାହେଉଛି। ତ ସେଥିରେ କ'ଣ କି ଜଣେ ଯଦି ସେତିକି ଲେଭେଲର ମିନିମମ୍ କମ୍ପିଟେନ୍ସି ରଖିବନି, ତାହେଲେ ଆଗକୁ ଯାଇ ସେ ଯେଉଁ ପାଠଟା ପଢ଼େଇବେ କିମ୍ବା ଆଗକୁ ଯାଇ ସେ ପିଲାମାନଙ୍କୁ ଶିକ୍ଷାଦାନ କରିବେ, ସେଥିରେ କେତେ ସେ ସକ୍ସେସଫୁଲ୍ ହେବେ ବା କେତେ ଆପଣଙ୍କର ସେଇ ଶିକ୍ଷାଦାନଟା ଇଫେକ୍ଟିଭ୍ ରହିବ ଏବଂ ତାଙ୍କ ଦ୍ୱାରା ଯେଉଁ ପିଲାମାନେ ଶିକ୍ଷାଦାନ ନେଇ ଆଗକୁ ସେମାନେ କେତେ ମାନେ ଆଗକୁ ବଢ଼ିପାରିବେ, ତ ସେଇଟା ଗୋଟେ ମାନେ ଗୋଟେ ତାର ସେଇଟା ସେଥିପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏଲଟିଆର ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଗତ 16 ତାରିଖରେ ହୋଇଥିଲା ପ୍ରିଲିମିନାରୀ ପରୀକ୍ଷା। ଗତ ସୋମବାର ପ୍ରକାଶ ପାଇଲା ପରୀକ୍ଷା ଫଳ। ମୋଟ ଉପରେ 100 ନମ୍ବର ହୋଇଥିଲା ପରୀକ୍ଷା। ଏଥିରୁ ଏସସି ବର୍ଗର କଟ୍ ଅଫ୍ ମାର୍କ ରହିଛି 100ରୁ 1। ସେହିପରି ଏସସି ବର୍ଗର ମହିଳା ପ୍ରାର୍ଥୀଙ୍କ କଟ୍ ଅଫ୍ ମାର୍କ ରହିଛି 100ରୁ 2.5। ଏସଟି ପ୍ରାର୍ଥୀଙ୍କ କଟ୍ ଅଫ୍ 2.75 ଥିବାବେଳେ ମହିଳା ପ୍ରାର୍ଥୀଙ୍କ ମାର୍କ ରହିଛି 3। ଅନୁରୂପ ଭାବେ ଏସଇବିସି ପ୍ରାର୍ଥୀଙ୍କ କଟ୍ ଅଫ୍ 23.5 ଏବଂ ସାଧାରଣ ବର୍ଗଙ୍କ କଟ୍ ଅଫ୍ ରହିଛି 29 ମାର୍କ।
ସରକାର ବେଳେବେଳେ କମ୍ ନମ୍ବର ମାର୍କ ଥିବା ପିଲାକୁ ଡାକୁଛନ୍ତି ଇଣ୍ଟରଭ୍ୟୁ କରିବା ପାଇଁ, କିନ୍ତୁ ସେଇଠି ଯଦି ସେଇ ଯେଉଁ ଛାତ୍ରଛାତ୍ରୀ ଶିକ୍ଷକ ପାଇଁ ଆସିବେ ଇଣ୍ଟରଭ୍ୟୁକୁ, ସେମାନଙ୍କର ଯଦି ମୌଖିକ ବା ଯେଉଁ ପଢ଼େଇବା ଏବିଲିଟି ଯଦି ଭଲ ଥିବ, ତାହେଲେ ସେଇଭଳି ଲୋକଙ୍କୁ ନିଆଯାଉ। କିନ୍ତୁ ଯଦି ଗୋଟେ କଟ୍ ଅଫ୍ ମାର୍କ ରଖାଯିବ, ତାହେଲେ ସବୁଠୁ ଉତ୍ତମ ହେବ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଆଲୋକ ମିଶ୍ରଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।